ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି ନିଶ୍ଚିନ୍ତ କହିବେ। ଆଜି ହେଉଛି ପ୍ରଥମାଷ୍ଟମୀ, ସେଥିପାଇଁ ସମସ୍ତେ ବଡ଼ ଭାଇ ଭଉଣୀମାନେ, ଗୁରୁଜନମାନେ, ସେମାନେ ଆଜି ପ୍ରଥମାଷ୍ଟମୀ ପରୁଆଁ ହେଉଥିବେ। ତ ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ମୁଁ ତ ବଡ଼ ନୁହଁ, ମୁଁ ତ ସାନ। ସେଇଥିପାଇଁକା ମୋ ବଡ଼ ଭଉଣୀ, ମୋ ବଡ଼ ଦିଦି ଅଛନ୍ତି, ସିଏ ବାହା ହେଇସାରିଲେଣି। ତ ସେ ପରୁଆ ହେଇଛନ୍ତି ସିଏ, ଆଉ ମୋ ଜିଜୁ ବି ପରୁଆ ହେଇଛନ୍ତି। ସେମାନେ ଆଜି ବି ଭିଡ଼ିଓ କଲ୍ରେ ଦେଖେଇଥିଲେ ସେମାନେ କେମିତି ପୂଜା ହେଉଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆଉ ଆଜି ଆମ ଗାଁରେ ଯାତ୍ରା ହେଉଛି। ମୁଁ ଯେଉଁ ଗୋଟେ ଭିଡ଼ିଓରେ କହିଥିଲି କି ଏଇ ଜାଗାରେ ଯାତ୍ରା ହେବ ବୋଲି, ସେଇଠି ଆଜି ଯାତ୍ରା ହେବ। ଆଉ ରାତିରେ ଆଜି ଠାକୁର ବାହାରିବେ। ଆଉ ଆଜି ଏଣ୍ଡୁରି ପିଠା ବି ହେଇଛି। ଏଣ୍ଡୁରି ପିଠା ମୋ ମମି କରିଛି, ମୁଁ ଦେଖେଇବି କେମିତି ମମି କରିଛି ଭିଡ଼ିଓ ପିଠା। ଆଉ ଚାଲନ୍ତୁ ଆମେ ଦେଖିବା ଭିଡ଼ିଓ।
ଦେଖନ୍ତୁ, ଏଣ୍ଡୁରି ପିଠା ମମି କରିଛି।
ଆମେ ଏବେ ଏଣ୍ଡୁରି ପିଠା ଖାଇବା। ଭଲ ଟେଷ୍ଟ ବି ଅଛି। ଆଉ ଏଣ୍ଡୁରି ପିଠାରେ ମମି ଆଜି ଛେନା ଆଉ ଗୁଡ଼ ଆଉ ନଡ଼ିଆ କୋରା ପକେଇକି ପୁର ଦେଇକି କରିଛି। ଭଲ ଲାଗୁଛି, ଟେଷ୍ଟ ବି ହେଇଛି।
ମାମା ଦେଇର ପ୍ରଥମ ବାହାଘର ପରର ପ୍ରଥମାଷ୍ଟମୀ, ସେଥିପାଇଁକା ସେ ତା ଶାଶୁଘରରେ ହେଉଛି। ମୁଁ ଫଟୋ ପଠେଇଥିଲେ ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମାମା ଦେଇ ଆଉ ମୋ ଭେଣେଇ ଆଉ ମାଉସୀ ପୂଜା କରିଥିଲେ। ଇଏ ହେଉଛନ୍ତି ମାମା ଦେଇଙ୍କ ଶାଶୁ, ମାନେ ମୋ ମାଉସୀ। ଇଏ ହେଉଛନ୍ତି ଦେଖନ୍ତୁ ମୋ ଭାଇଙ୍କ ପୁଅ, ସେ ସମ୍ବଲପୁରରେ ରହୁଛନ୍ତି। ତ ଫଟୋ ମୁଁ ଦେଖେଇ ଦେଉଛି ତାର ପ୍ରଥମାଷ୍ଟମୀ, ସେଥିପାଇଁକା ମୁଁ ତାର ଫଟୋଟା ଦେଖେଇ ଦେଉଛି। ସେ ବହୁତ କ୍ୟୁଟ୍ ଦେଖାଯାଉଛି, ଦେଖନ୍ତୁ। ଆଉ ଏବେ ମୁଁ ବାହାରିଲି, ଆମ ସେଇଠି ଠାକୁର ବାହାରିଲେଣି, ତ ସେଥିପାଇଁ ମୁଁ ଭୋଗ ନେଇକି ଯାଉଛି। ଅନ୍ଧାର ହେଇଛି, ମୁଁ ଏକୁଟିଆ ଯାଉଛି। ପହଞ୍ଚିଗଲି ଠାକୁରଙ୍କ ପାଖରେ। ଠାକୁର ପୂଜା ହେବେ।
ଧରିଥିବା ଏ କଦଳୀ ଚୋପା କାଢିଲେ ସିନା ଫୁଟିବ।
ବାଲିପୁରୀ ଆଣେ।
ନା, କଦଳୀ ଚୋପା।
ତୋ ମମି କୁଆଡ଼େ ଗଲା?
ଦେଖନ୍ତୁ, ଆଉ ତିନିଟା ବିମାନ ଆସୁଛନ୍ତି। ସେ ଯିବ ଯାତ୍ରା ଯୋଉଠି ହଉଛି ସେଇଠିକି ଯିବ। ଆଉ ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ କମେଣ୍ଟ ମାଧ୍ୟମରେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ରଖୁଛି, ଗୁଡ୍ ନାଇଟ୍।